ବନ୍ଧୁଗଣ, ସମସ୍ତେ ଇତିହାସ ପଢ଼ନ୍ତି, ଅଳ୍ପ କିଛି ଲୋକ ଇତିହାସ ଲେଖନ୍ତି, ବହୁତ କମ୍ ଲୋକ ଇତିହାସର ଚରିତ୍ର ପାଲଟି ଯାଆନ୍ତି। ଆଜି ଆପଣମାନେ କେବଳ ଇତିହାସ ଲେଖୁନାହାନ୍ତି, ଇତିହାସର ଜଣେ ଜଣେ ଚରିତ୍ର ହୋଇ ଉଭା ହୋଇଛନ୍ତି। ସେଥିପାଇଁ ଆପଣମାନଙ୍କୁ ସଂଗ୍ରାମୀ ଅଭିବାଦନ ଜଣାଇବା ପାଇଁ ଚାହୁଁଛି। ଆଜିର ଏ ଶୁଭ ଅନୁକୂଳ ଅବସରରେ ମୋର ମନେ ପଡ଼ୁଛି ଦୁଇ ତିନୋଟି କଥା ଏବଂ ସେତିକି କହି ମୋର ବକ୍ତବ୍ୟ ଶେଷ କରିବି। ପ୍ରଥମେ, ଏ ଜାତି ଯେତେବେଳେ ସଙ୍କଟରେ ପଡ଼ିଥିଲା, ସେତେବେଳେ ଏ ଜାତିର ନାଥ ଜଗନ୍ନାଥ କାଞ୍ଚି ଅଭିଯାନ କରିଥିଲେ ସ୍ୱାଭିମାନ ରକ୍ଷା କରିବା ପାଇଁ, ଓଡ଼ିଶାର ସ୍ୱାର୍ଥର ସୁରକ୍ଷା କରିବା ପାଇଁ ରଜାଙ୍କ ସହିତ ସାଥ ଦେଇଥିଲେ। ପୁଣି ଯେତେବେଳେ ସାରା ଭାରତରେ ସ୍ୱାଧୀନତା ପାଇଁ ବ୍ରିଟିଶମାନଙ୍କ ବିରୋଧରେ ସଂଗ୍ରାମର ଆବଶ୍ୟକତା ପଡ଼ିଲା, ଲୁଣ ମାରିବାର ଅଧିକାରକୁ ଯେତେବେଳେ ବ୍ରିଟିଶ ସରକାର ଆମଠାରୁ ଛଡ଼େଇ ନେଲେ, ଆମେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଗୋଟିଏ ଅଭିଯାନ ଆରମ୍ଭ କରିଥିଲୁ। ଲୁଣ ମାରିବାର ଅଧିକାରକୁ କେବଳ ପଦଯାତ୍ରା କରି କରି ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଗୋଟିଏ ଅଭିଯାନ ଆରମ୍ଭ ହୋଇଥିଲା। ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେବା ପୂର୍ବରୁ ଯେତେବେଳେ ଓଡ଼ିଆ ଭାଷାଟିକୁ ଗୋଟିଏ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି କୁହାଗଲା, ସେତେବେଳେ ଆମର ପୂର୍ବସୂରୀମାନେ ଗୋଟିଏ ଅଭିଯାନ ଆରମ୍ଭ କଲେ ଓଡ଼ିଆ ଗୋଟିଏ ସ୍ୱତନ୍ତ୍ର ଭାଷା ବୋଲି ପ୍ରମାଣ କରିବା ପାଇଁ। ଆଜି ମହାନଦୀକୁ ଜୀବନ ରେଖା ବୋଲି କୁହାଯାଉଛି। ଜଳ ହିଁ ଜୀବନ, ପାଏନ୍ ନାଇଁ ହେଲେ ଜୀବନ ନାଇଁ ରହେ। ସେଥିଲାଗି ମହାନଦୀର ସୁରକ୍ଷା ପାଇଁ ଏ ଦ୍ୱିତୀୟ ଅଭିଯାନ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ। ମୁଁ କେବଳ ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନଙ୍କ ତରଫରୁ ଗୋଟିଏ ଆଶ୍ୱାସନା ଦେବା ପାଇଁ ଚାହେଁ ଯେ ଆପଣ ଯେଉଁ ସଂକଳ୍ପ ନେଇଛନ୍ତି ଆମ ଉଦ୍ଦେଶ୍ୟରେ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ସଂଗ୍ରାମ କରିବେ ବୋଲି ଆଜି ଆପଣମାନେ ତାଳି ମାରି ହୁଳହୁଳି ଦେଇ ତାର ଉତ୍ତର ଦେବେ। ମୁଁ ଆପଣମାନେ ମୁଖ୍ୟମନ୍ତ୍ରୀଙ୍କର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସମୟ ଲାଗିବ ନାହିଁ, ତାର ଯଥେଷ୍ଟ ପୂର୍ବରୁ ମହାନଦୀର ଅଭିଯାନ ସଫଳ ହେବ। ସେ ନିଶ୍ୱାସ ନେଇ ଆଶ୍ୱସ୍ତ ହେବେ ଯେ ମହାନଦୀ ସଂଗ୍ରାମରେ ତାଙ୍କର ବିଜୟ ହୋଇଛି। ଯେଉଁମାନେ ଦୁଇ ତିନୋଟି କଥା କହୁଛନ୍ତି ଯେ ଏଠି ରାଜନୀତି ହେଉଛି ବୋଲି, ରାଜନୀତି ନୁହେଁ। ବିଜୁ ଜନତା ଦଳ କ୍ଷମତାସୀନ ରାଜନୈତିକ ଦଳ। କ୍ଷମତାରେ ଥିବା ଦୃଷ୍ଟିରୁ ଏହାର କର୍ତ୍ତବ୍ୟ ହେଲା ମଣିଷର ଜୀବନ ଏବଂ ଧନର ସୁରକ୍ଷା କରିବା। ପାଣି ଯେତେବେଳେ ସରିଯାଉଛି, ଜୀବନ ଯେତେବେଳେ ବିପଦ ସଂକୁଳ, ସେତେବେଳେ କ୍ଷମତାସୀନ ଦଳ ହିଁ ପ୍ରଥମେ ଆଗକୁ ଆସିବ ଜୀବନ ରକ୍ଷା ପାଇଁ, ଜୀବନ ରେଖାକୁ ରକ୍ଷା କରିବାକୁ ହେଇ। ତେଣୁ ଅନ୍ୟ ଦଳମାନଙ୍କୁ ଆଜି ଆମେ ଆହ୍ୱାନ କରୁଛୁ, ସର୍ବବୃହତ ଦଳ କ୍ଷମତାସୀନ ଦଳ ସପକ୍ଷରେ ସେମାନେ ମଧ୍ୟ ସ୍ୱର ମିଳାନ୍ତୁ। ଏଥିରେ କୌଣସି ରାଜନୀତି ନାହିଁ। ଓଡ଼ିଶାକୁ ଏକ କରନ୍ତୁ। ଦୁଇ ଭାଇର କଳି ଛତିଶଗଡ଼ ଏବଂ ଓଡ଼ିଶା, କିନ୍ତୁ ହୀରାକୁଦ ବନ୍ଦ ହେଲା ବେଳେ ଆମ ଜେଜେମାନେ ଆମ କଥା ବିଚାର କରି କହିଥିଲେ, ତୁମେ ଦୁଇ ଭାଇ କଳି କରିବ ନାହିଁ, ଯେତେ ପାଣି ମହାନଦୀରେ ଆସିବ ତାର 60 ଭାଗ ଓଡ଼ିଶା ନବ, 40 ଭାଗ ଛତିଶଗଡ଼ ନବ। ବର୍ତ୍ତମାନ ଛତିଶଗଡ଼ 100 ଭାଗ ମାଡ଼ି ବସିବାକୁ ବସିଛି, ଏଇଥିପାଇଁ ଯେ ବାପାଙ୍କର ପାଖ ରୁମରେ ସେ ଶୋଉଥିଲା, ବାପା ଚାଲିଗଲା ପରେ ସେ ବାପାଙ୍କ ରୁମକୁ ମାଡ଼ି ବସିଛି। କାରଣ ସେମାନେ ଉପର ମୁଣ୍ଡରେ ରହୁଛନ୍ତି, ଆମେ ତଳ ମୁଣ୍ଡରେ ରହୁଛୁ। ଭୂଗୋଳ ଏବଂ ଭାଗ୍ୟ ବଳରେ ତୁମେ ଉପରେ ଅଛ ବୋଲି ସବୁ ସମ୍ପତ୍ତିକୁ ଅଧିକାର କରିବ, ଆମେ ତଳେ ଅଛୁ ବୋଲି ତାକୁ ବରଦାସ୍ତ କରିବୁ। ଏ ଓଡ଼ିଆ ସଂଗ୍ରାମୀ ଜାତି ତାକୁ କେବେ ଗ୍ରହଣ କରିବ ନାହିଁ। ଶେଷରେ ଏତିକି ମାତ୍ର କହିବାକୁ ଚାହୁଁଛି, ଏ ଜାତି ସଂଗ୍ରାମ କରିଛି, ସଂଗ୍ରାମ କରି ନିଜର ସୁରକ୍ଷା କରିଛି। ସଂଗ୍ରାମ ପାଇଁ ଗୋଟିଏ ବାହାନା ଦରକାର, ଗୋଟିଏ ଲକ୍ଷ୍ୟ ଦରକାର, ଜାତିକୁ ଏକାଠି କରିବା ପାଇଁ ଗୋଟିଏ କାରଣ ଦରକାର। ଆଜି ମହାନଦୀ ଭଲରେ ହେଉ କି ଭଲରେ ହେଉ, ଆମ ସମସ୍ତଙ୍କୁ ଏକାଠି କରିବା ପାଇଁ ଗୋଟିଏ ନୂଆ କାରଣ ଓ ଲକ୍ଷ୍ୟ ଦେଇଛି। ମହାନଦୀକୁ ନେଇ ଆସନ୍ତୁ, ଓଡ଼ିଆ ଜାତି ଏକାଠି ହେବ।
ଏବଂ ଏ ରକ୍ଷା, ଏ ସଂଗ୍ରାମରେ ଆମେ ବିଜୟୀ ହେବା, ଏ ବିଶ୍ୱାସ ମୁଖ୍ୟମନ୍ତ୍ରୀଙ୍କୁ ଦେଇ ତାଙ୍କର ନେତୃତ୍ୱ ପାଇଁ ସମସ୍ତଙ୍କ ତରଫରୁ ତାଙ୍କୁ ଅଭିନନ୍ଦନ ଜଣାଇ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଜୁହାର କରୁଛେ ଏବଂ ସୂର୍ଯ୍ୟ ଦେବତାଙ୍କୁ ବି ମୁଁ ଜୁହାର କରୁଛି। ଏଥିଲାଗି ସକାଳ ବେଲୁ ସେ ଦେଖିଲେଣି ଯେ ସୂର୍ଯ୍ୟ ଯେନ୍ତା ହେବା କଥା ନାଇଁ ହେଇଛି। ସୂର୍ଯ୍ୟ ଦେବତା ବି ଆମକେ ସମର୍ଥନ କରୁଛନ୍ ଏ ସଂଗ୍ରାମରେ, ସେଥିଲାଗି ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ବନ୍ଦେ ଉତ୍କଳ ଜନନୀ।